ବାସୀ ଈଶ୍ୱର। ଏ ଘୋର ସଙ୍କଟରୁ ଉଦ୍ଧାର କର ହେ, ହେବା ନାମ। ବାନା ଉଡ଼ିବ ପ୍ରଭୁ ଜଗତେ ତୋର ହେ, ହେବା ନାମର। ଚଢ଼ାଇ ମରା ବୃତ୍ତି ଜୀବିକା ମୋର। ନୀତି ମୋ ସ୍ୱାମୀ ବୁଲେ ବନରେ ଚଢ଼ାଇ ମାରି। ଜୀବ ମାରିଣ ପେଟ ପୋଷେ ମୋହରି ହେ, ଚଢ଼ାଇ ମାରି। ଅକର୍ମେ କର୍ମ ପ୍ରଭୁ ଅଟଦାୟକ। ରକ୍ଷା କରନ୍ତୁ ପ୍ରଭୁ ଏହୁ ବାର କହେ ଯୋଡୁଛି କର। ଡାକିଣ ଲଭିଛନ୍ତି କେତେ ମୁକତ। ତବ ପଦ୍ମ ପାଦରେ ରହୁ ମୋ ଚିତ୍ତ ହେ, ସୁଦୟା ହେବ। ଏହୁ ରହସ୍ୟେ ମୋର ଜୀବନ ଜୀବ ହେ, ସୁଦୟା ହେବ। ସ୍ତୁତି ରଞ୍ଚିଲା ଚିନ୍ତା ମଣି କବ୍ୟତ। ତବ ପଦ୍ମ ପାଦରେ ରହୁ ମୋ ଚିତ୍ତ ହେ, ସୁଦୟା ହେବ। ଏହୁ ରହସ୍ୟେ ଦିନ ମୋହର ଜୀବ ହେ, ସୁଦୟା ହେବ। ହେ ପ୍ରଭୁ କୈଳାସବାସୀ, ବିପଦରୁ ଉଦ୍ଧାର କର ପ୍ରଭୁ, ବିପଦରୁ ଉଦ୍ଧାର କର ପ୍ରଭୁ।
ସୁନ୍ଦର ହେ କୈଳାସରୁ
ସର୍ବାଙ୍ଗେ ମାଖି ବିଭୂତି, ସଙ୍ଗତେ ଘେନି ପାର୍ବତୀ। ସର୍ପମାଳା ଶୋହେ ଗଳେ, ଅତି ସୁନ୍ଦର
ହେ କୈଳାସରୁ।
ସୁମରି ଶିବ ଶଙ୍କର ଗୀତର ସେ ଚକ୍ରଧର। ସଂସାର ଦୁଃଖ ମୋହର
ଖଣ୍ଡନ କର ହେ କୈଳାସରୁ।
ଗୌରୀ, ବହୁ ବର୍ଷ ତପ କରି ଏହି କୈଳାସ ପର୍ବତେ ମନେ ଆସେ କ୍ଳାନ୍ତ। ଶାନ୍ତ ସ୍ନିଗ୍ଧ ବନାନୀ ମଧ୍ୟରେ କଳକଳ ନାଦେ ନିର୍ଝରଣୀ ତଟଦେଶେ ଭ୍ରମଣ ଉଦ୍ଦେଶ୍ୟେ ଯାଉଅଛି ମୁହିଁ। ଥାଅ ପ୍ରିୟେ, ଥାଅ ଏହି କୈଳାସ କନ୍ଦରେ। ହର ବୋଲନ୍ତି ଗୌରୀ
ହର ବୋଲନ୍ତି ଗୌରୀ।
ହରିମୁଖୀ ଥାଅ ତ ନିଜ ପୁରୀ, ତ ନିଜ ପୁରୀ ଲୋ।
ମୁଁ ତ ଯାଉଛି ବନକୁ ବୁଲି ଭବାନୀ।
ହସି କହନ୍ତି ପାର୍ବତୀ ହେ, ହସି କହନ୍ତି ପାର୍ବତୀ। ନାଥ କିମ୍ପାଇ କୁହ ନୀତି, କୁହ ନୀତି ହେ।
କିମ୍ପା ବନକୁ ଯିବେ ବୋଲନ୍ତି
ହରିଧାରୀ ଶୁଣି ଭଣିଲ, ହରିଧାରୀ ଶୁଣି କରିବି ଭକ୍ତଙ୍କ ଦୁଃଖ ମୁଁ ଜାଣି, ଦୁଃଖ ମୁଁ ଜାଣିଲ। ମୁଁ ତ
ଯାଉଛି ବନକୁ ବୁଲି ଭବାନୀ।
ଧରିଣ ଗିରିଜା ହେ।
ହସ୍ତ ଧରିଣ ଗିରିଜା।
ହେ ପ୍ରଭୁ ପରା ମୁଁ ତୁମ୍ଭ ଭାରିଜା, ତୁମ୍ଭ ଭାରିଜା ହେ।
ମତେ କାହିଁକି କରୁଛ ତ୍ରିକାଳ?
ପାଦରେ ନମି ସୁଜନେ।
କାତ୍ୟାୟନୀ କୋଳେ ଧରି ବୃଷଭ କୈଳାସ ନଗର ତେଣେ କାର୍ତ୍ତିକେ ଜଗାଇ ହେ ପଞ୍ଚାନନ ପ୍ରବେଶିଲେ ହର ଜବନ ହେ।
ପଞ୍ଚାନନ।
କଥା ହୋଇବେନି ଜନ
ତହୁଁ ଚାଲିଗଲେ।
ଲବଙ୍ଗ ବନରେ ଯାଇ ପ୍ରବେଶ ହୋଇଲେ ସୁଜ୍ଞଜନ।
ଚକ୍ରଧର କରେ ନିବେଦନ ହେ ସୁଜନ।
ଲବଙ୍ଗଲତା ବନଙ୍କୁ ଉମା ଦେଖି ପୁଛା କଲେ ଶିବଙ୍କୁ ପ୍ରାଣନାଥ କି ନାମ ଏ
ବନସ୍ତ ପ୍ରାଣନାଥ।
ଦିଶଇ କେଡ଼େ ସୁନ୍ଦର ପୁଷ୍ପ ଫୁଟିଛନ୍ତି କେତେ ପ୍ରକାର ପ୍ରାଣନାଥ।
ଦିଶଇ କି ମନୋହର ପ୍ରାଣନାଥ।
ଲବଙ୍ଗଲତା ବନସ୍ତ ନବରଙ୍ଗୀ ଏହୁ ବୃକ୍ଷ ସମସ୍ତ ଗୌରୀଲ ଏତ ସଦା ବଳୟ ବସନ୍ତ।
ପ୍ରାଣନାଥ, ବନସ୍ତରେ ଥିବା ବୃକ୍ଷମାନଙ୍କର ନାମ ମୋତେ କୁହନ୍ତୁ।
ଗୌରୀ, ତେବେ ଶୁଣ। ଯାଇ ଜୁଇ ଚମ୍ପା ମଲ୍ଲି ଟଗର ଚୋର ଶିଉଳି ଗୌରୀଲ
ଗଙ୍ଗ ଶିଉଳି ଏତ କାଞ୍ଚନ କୁନ୍ଦଣିଆଳି।
ଇଏ କେତକୀ ବକୁଳ କଞ୍ଚନ ଚୁରି ନାଗେଶ୍ୱର ଗୌରୀଲ
ଏତ ସୁଗନ୍ଧରାଜ ମନ୍ଦାର।
ପ୍ରାଣନାଥ, ଏଇ ଯେଉଁ ପକ୍ଷୀମାନେ ଆମକୁ ଦେଖି କ୍ରୀଡ଼ା କରୁଛନ୍ତି ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ଶୁକ କୋକିଳା ଡାହୁକ ମୟୂର କପୋତ ଶାରୀଙ୍କ ଡାକ ଗୌରୀଲ
ଏତ ଝଙ୍କାର
ଅନେକ।
ପ୍ରାଣନାଥ, ଏଇ ଯେଉଁ ପଶୁମାନେ ଆମକୁ ଦେଖି ଦୌଡ଼ି ପଳାଉଛନ୍ତି ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ଗୌରୀ, ତେବେ ଶୁଣ। ସିଂହ ହରିଣ ସମ୍ବର ଭାଲୁକ ଠେକୁଆ ହସ୍ତି ଶୁକର ଗୌରୀଲ।
ସେତ ଗଣ୍ଡା ଗୟ ସୁଗାର।
ପ୍ରାଣନାଥ, ଏଇ ଯେଉଁ ସର୍ପମାନେ ଆମକୁ ଦେଖି ପଳାଇ ଯାଉଛନ୍ତି ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ତେବେ ଶୁଣ। ସେ ଅହିରାଜ ଢାମଣା ଅଜଗର ମଣି ଚୂଳକୁ ଅନା ଗୌରୀଲ।
ସେତ ଚନ୍ଦ୍ର ଚୂଡ଼ା ବଡ଼ାରଣା।
କାଳେ ରୋଦନ ଶୁଣି ଉମା ଶଙ୍କରଙ୍କୁ ପୁଛନ୍ତି ବାଣୀ ସୁଜନେ ହେ।
ଏତ ବିପ୍ର ଚକ୍ରଧର ଭଣି ସୁଜନେ।
ନାରୀ ରୋଦନ କରୁଛି, ରୋଦନ କରୁଛି, କେଉଁ ଦେଶୁ ନାରୀ ବର ହେ ଆହେ ତ୍ରିଶୂଳଧର, ନାଥ ନିକଟେ ଯିବା ତାହାର, ଆହେ ତ୍ରିଶୂଳଧର।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ, ଶୁଣି ତ୍ରିଲୋଚନ ମନରେ ବିଷାଦ ହେଲେ। କିଏ ବା କାହିଁକି ରୋଦନ କରୁଛି, ରୋଦନ କରୁଛି, କିମ୍ପା ଯିବା ତାର ତୁଲେ ଗୋ ଭାସଇ ଚକ୍ରଧର, ସଖୀ ନ ଭାଙ୍ଗେ ବଚନ ତୋର ଲୋ ଭାସଇ।
ପ୍ରାଣନାଥ, ପୂର୍ବ ଦିଗକୁ କାନନ୍ତୁ।
ଗୌରୀ।
ପତି ନିଧନ ଦେଖିଣ କାନ୍ଦେ ସବରଣୀ, କେଣେ ଛାଡ଼ିଗଲା ମୋର ମଗୁଣ
ରମଣୀଏ ମୋ କରତା ଦେଇଗଲ ମତେ ଘୋର ଚିନ୍ତାଏ ମୋ କରତା।
ଆଏ ଅହିବର
ତୋର କେଉଁ ଦୋଷ କଲି?
ଏ ଯୁବା
ବୟସେ ଦେଖ ବିଧବା ହୋଇଲିଏ ଦୁଷ୍ଟାନ୍ତର, ଅଦୋଷରେ କଲୁ ନାରକାର ଦୁଷ୍ଟାନ୍ତର।
ଏ ବନ
ମଧ୍ୟରେ ମୋର ନାହିଁ ନା ଭରସା।
ଜାଣିଅଛି
ଅଛି ହର ଉମା ମୃତ୍ୟୁର ପାଇ ଚାହେ ଦେବ ଦେବ କୈଳାସପୁରରୁ ଆସିବ ହେ ଦେବ ଦେବ।
ମନ
ବିଚ୍ଛେଦରେ ବାଳି ଶୋକ ଗୁରୁତର। ଏ ବନରେ ପ୍ରବେଶିଲେ ଉମା ମହେଶ୍ୱର ହେ ସୁଜ୍ଞଜନ, ଚକ୍ରଧର କରେ ନିବେଦନ ହେ ସୁଜ୍ଞଜନ।
ପ୍ରାଣନାଥ, ଚାଲ ତାର ନିକଟକୁ ଯିବା।
ଗୌରୀ, ନା ନା ପାର୍ବତୀ, ତୁମେ ଗଲେ ଯାଅ ପଛେ, ମୁଁ କଦାପି ଯିବି ନାହିଁ।
ବିକଳ ଦେଖି ପାର୍ବତୀ ସହି ନ ପାରିଲେ, ନିର୍ଭୟ ହୋଇଣ ନାରୀ ପାଶରେ ମିଳିଲେ ଶୈଳ ସୁତା, ପଚାରନ୍ତି ତାହାଙ୍କୁ ବାରତା ହେ ଶୈଳ।
ମାତ, ମୁଁ ଭୂତ କି ପ୍ରେତ କି ରାକ୍ଷସୀ ନୁହେଁ ମାତ, ମୁଁ ହେଉଛି ଶବରଣୀ ମାତ। ମୋ ପତିକି ଧରି ଚଢ଼ାଇ ମାରି ଆସିଥିଲି, ଏଠାରେ ସର୍ପଦଂଶନ ହେବାରୁ କାନ୍ଦୁଅଛି ମାତ। ଶବରଣୀ
ଜାଣିଲା ପ୍ରତ୍ୟକ୍ଷ ପାର୍ବତୀ। ବହନ ଉଠିଣା
ମାଳି କଲା ନାନା ସ୍ତୁତି ଗୋ ଠାକୁରାଣୀ, ସର୍ପଘାତେ ନାଶ ଗଲେ ମଗୁଣ ରମଣୀଏ ଠାକୁରାଣୀ। ସ୍ତ୍ରୀଙ୍କର କଷ୍ଟ ମାଗ ସ୍ତ୍ରୀ ଜାଣନ୍ତି, ମୋ ପତିକୁ ଜୀବଦାନ ଦିଅ ଭଗବତୀ ଗୋ ମୋ ମିନତି।
ନ ଘେନିଲେ ନାହିଁ ଅନ୍ୟ ଗତି ଗୋ ମୋ
ରଖବା ନା ରଖବାରେ ଧରୁଛି
ପୟର।
ଦୂର ଦେଶେ ଘର ମାତା ଅନାଥିନୀ ନ ରହେ
ସୁଜ୍ଞଜନା ଚକ୍ରଧର କରେ ନିବେଦନ ହେ ସୁଜ୍ଞଜନା।
ମାତ, ମୋ ପତିକୁ ଜୀବଦାନ ଦିଅନ୍ତୁ ମାତ।
ଇ ତ ମୋ ଦ୍ୱାରା ନୁହେଁ ସମ୍ଭବ, ମୁଁ ଯାଉଛି ମହେଶଙ୍କୁ କହିବି।
ତେବେ ଯାଆନ୍ତୁ ମାତ।
ପାର୍ବତୀ ବୋଲନ୍ତି ନାଥ ଅନାଥିନୀ ନାରୀ, ପତିକୁ ତାର ଜୀବନ ଦିଅ ତ୍ରିପୁରାରୀ ହେ ମୋ ମାଗିବା।
ଚରଣ ଧରୁଛି ଘେନ ସେବା ହେ ମୋ ମାଗିବା।
ଗୌରୀ, ତୁମେ ମୋର ଚରଣ ଧରି କଣ ମାଗିଲ ମୁଁ କିଛି ଜାଣିପାରିଲି ନାହିଁ।
ପ୍ରାଣନାଥ, ଶବରଣୀ ତାର ପତିକି ଧରି ଚଢ଼ାଇ ମାରି ଆସିଥିଲା, ସର୍ପାଘାତ ହେବାରୁ ସେ ମରି, ତାକୁ ଜୀବଦାନ ଦିଅନ୍ତୁ।
ନା ନା ପାର୍ବତୀ, ଏ ବନସ୍ତ ମଧ୍ୟରେ ବସିଲା ଶବର ବହୁ ଜୀବଜନ୍ତୁ କରିଅଛି ନାଶ। ସେ ପାପୀକୁ ମୁଁ କଦାପି କଦାପି ଜୀବଦାନ ଦେବି ନାହିଁ। ଏ ଘୋର ବିପିନେ ପଶିଲ, ଏ ଘୋର ବିପିନେ
ବିପିନେ
ନାନା ଜୀବଜନ୍ତୁ ମାରିଲା, ଆସି ମାରିଲା ଆସିଲ।
ତେଣୁ ସର୍ପ ଦେଲା ତାକୁ ଧ୍ୱଂସି ହୋ ବାଲିଲ।
ସଂସାରେ ବୋଲନ୍ତି ଜନ ହେ, ସଂସାରେ ବୋଲନ୍ତି ଜନ, ହର ପାର୍ବତୀ ଏ ବୁଲନ୍ତି ବନ ବୁଲନ୍ତି ବନ ହେ, ସେହୁ ପାପୀକୁ ଦେବା ଜୀବନ।
ସଖୀ ତାର ଦୋଷେ ସେହି ମଲା ମୋହରେ
ହୋଇ।
ଛିଡ଼ିବାର ମୁଣ୍ଡ ପ୍ରଭୁ ଦେଇଛ ଲଗାଇ ହେ ପଞ୍ଚମଥା।
କେତେ କାମାତର ଏହୁ କଥା ହେ ପଞ୍ଚମଥା।
ପାର୍ବତୀ ବାଚନ
ଉପସ୍ଥିତ ସୁଧୀ ଦର୍ଶକ।
କୁବାର ଦେଇନ ହର ଉମା ଗଲେ। ପାର୍ବତୀ ବନରେ ଯାଇ ପ୍ରବେଶ ହୋଇଲେ ହେ ସୁଜ୍ଞଜନ।
ଚକ୍ରଧର କରେ ନିବେଦନ ହେ ସୁଜ୍ଞଜନ।
ଦେଖ ଦେଖ ଗୋ ପାର୍ବତୀ, ତୁମରି ନାମ ଅନୁସାରେ ଏହି ବନର ନାମ ଦେଇଅଛି ମୁହିଁ ମଳୟ ବସନ୍ତ। ସଦାକାଳେ ବହୁଅଛି ଏଥେ ନାନା ପୁଷ୍ପ ପ୍ରସ୍ଫୁଟିତ ସୁଗନ୍ଧମଳୟ ନିଏ ମନ ମୋହି। ଆସ ପ୍ରିୟେ, ପୁଷ୍ପତୋଳା କରିବା ଏଥିରେ। ତହୁଁ ବିଶ୍ୱନାଥ ଧରି ଉମା, ତହୁଁ ବିଶ୍ୱନାଥ ଧରି ଉମା କୁସୁମ ବନେ ମିଳିଲେ। ତରୁଲତା ଫୁଟି
ଝାଡୁଛନ୍ତି।
ଶଶିମୁଖୀ। ହେ ପ୍ରଭୁ ଶୂଳଧର
ଏକେ ଉଭାର ହେ।
ଏପରି କାହିଁ ନବର ହେ
ଦେଖା ନାହିଁ ପ୍ରାଣେଶ୍ୱର।
ଏ ଅଟେ କାହା ନବର?
କୁହ ସତର।
ଈଶ୍ୱର ବୋଲନ୍ତି ସହି ଗୋ ଶୁଣ ଆଗ
ଚନ୍ଦ୍ରମୁଖୀ।
ଗୃହ ଅଟଇ ମୋର
ନାଥ ନବର।
ତାଣ୍ଡବ ନୃତ୍ୟ ଏଠାରେ ଲୋ
ଆସିଲ ସକାଳ। ଏଠି ହୋଇଥିଲା ଦାନ ବହୁତ
ପାର୍ବତୀ ବୋଲନ୍ତି ମୁହିଁ ହେ
ଦେଖିବାଇ ପ୍ରାଣ ସାଇ।
କିପରି ଅଟଇ
ନୃତ୍ୟ ହେ ପ୍ରାଣନାଥ ହେ।
ଈଶ୍ୱର ବୋଲନ୍ତି ସହି ଗୋ
ଜଞ୍ଜାଳ ନ କର ତୁହି।
ଯାଇ ବିପ୍ର
ଚକ୍ରଧର ଉମା ଶଙ୍କର।
ଗୌରୀ, ତୁମେ ବନସ୍ତ ମଧ୍ୟରେ ଯାହା ଯାହା ପଚାରିଲ ତାହା ମଧ୍ୟ କହିଲି।
ପ୍ରାଣନାଥ,
ଅପୂର୍ବ ଗହନ ଏଇ ତାଣ୍ଡବ ରହସ୍ୟ ଏକ ଦର୍ଶନେ କହିହେବ ନାହିଁ। ଚାଲ ପ୍ରିୟେ, କୈଳାସକୁ ଯିବା ଆମେ ଫେରି।
ଚାଲନ୍ତୁ ପ୍ରାଣନାଥ।
ହ୍ୟାଲୋ।
ଅତ୍ୟନ୍ତ ସୁନ୍ଦର ଦିଶି ହର ବୁଲନ୍ତି ବନେ। ପୁଷ୍ପ ତୋଳନ୍ତି, ପୁଷ୍ପ ତୋଳନ୍ତି, ପୁଷ୍ପ ତୋଳନ୍ତି ହରଷ ମନେ ହର ବୁଲନ୍ତି ବନେ। ଚଳି ଯାଇ ଉମା ଶୂଳ ସାଇ, ଚାହୁଁ ଚଳି
ଦର୍ଶନେ କହିହେବ ନାହିଁ। ଚାଲ ପ୍ରିୟେ, କୈଳାସକୁ ଯିବା ଆମେ ଫେରି।
ତେବେ ଚାଲନ୍ତୁ